ବଣେଇ ଉପଖଣ୍ଡରେ ୬ଟି ରେଲୱେ ସାଇଡିଂ ବନ୍ଦ କରାଯିବା ସହ ୧୪୩ ଅବରୋଧ କରାଯାଇଛି। ଏହି ବିରୋଧକୁ କଂଗ୍ରେସ, ବିଜେଡି ଏବଂ କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତାମାନେ ଦୃଢ଼ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ବଣେଇ ଉପଖଣ୍ଡର କୋଇଡା ଅଞ୍ଚଳଟି ଖଣି ଖାଦାନ ଭରା ଅଞ୍ଚଳ ହୋଇଥିବାରୁ ଦୈନନ୍ଦିନ ହଜାର ହଜାର ଗାଡି ଚଳାଚଳ କରିଥାଏ। କିନ୍ତୁ ବନ୍ଦ ପ୍ରଭାବ ଫଳରେ ଆଜି ହଜାର ହଜାର ସଂଖ୍ୟାର ଟ୍ରକ ଓ ଡମ୍ପର ରାସ୍ତା କଡରେ ଅଟକି ରହିଥିବା ଦେଖିବାକୁ ମିଳିଛି। କମ୍ୟୁନିଷ୍ଟ ଦଳ ପକ୍ଷରୁ ଶହ ଶହ କର୍ମୀ ରେଳ ଲାଇନ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ତ ସ୍କୁଲ,କଲେଜ, ସରକାରୀ ବେସରକାରୀ କାର‌୍ୟ୍ୟାଳୟ ସହ ସମସ୍ତ ବ୍ୟାଙ୍କ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।
କୋଇଲା ମାଫିଆଙ୍କର ହଜାର ଟଙ୍କା ଆମର ଦାବି।